ବିସ୍ଫୋରଣ ଘଟଣାରେ ଶ୍ରମିକଙ୍କ ମୃତ୍ୟୁ, ବିସ୍ଫୋରକ ସାମଗ୍ରୀ ଜବତ ହେବା ସହିତ ଜଣଙ୍କୁ କରାଯାଇଛି ଗିରଫ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଜାଲଖାଇ ନିକଟ ବଡନଦୀ ଉପରେ ଚାଲିଥିବା ସେତୁ ନିର୍ମାଣ ସ୍ଥଳରେ ମଙ୍ଗଳବାର ପଥର ବିସ୍ଫୋରଣରେ ଡି.ଚେନ୍ନା ନାରାୟଣ ମୂର୍ତ୍ତି ନାମକ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଶ୍ରମିକ ଗୁରୁତର ହୋଇଥିଲେ। ତେବେ ଘଟଣାରେ ପୋଲିସ ବୁଧବାର ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ କୋଦଳା ଥାନା ଦିଗାପଡ଼ା ଗ୍ରାମର ଜଗନ୍ନାଥ ଦାସ ବୋଲି ଜଣାପଡ଼ିଛି। ଏହା ସହିତ ତା ନିକଟରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ଥାନା ଅଧିକାରିଣୀ ଶୁଭଲକ୍ଷ୍ମୀ ପୂଜାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ ଆମ୍ବେଦକର କୋନସୀମା ଜିଲ୍ଲା ଅଧୀନ ଚଲାବେରୁ ଗୋଲା ବିଲିର ଡି.ଚେନ୍ନା ନାରାୟଣ ମୂର୍ତ୍ତି ଗତ କିଛି ମାସ ହେବ ଜାଲଖାଇଠାରେ ଚାଲିଥିବା ସେତୁ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ସବୁଦିନ ଭଳି ମଙ୍ଗଳବାର ମଧ୍ୟ ସେତୁ ନିର୍ମାଣ କାମ କରୁଥିବା ସମୟରେ ନଦୀରେ ଥିବା ପଥର ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଚିନ୍ନା ନାରାୟଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଏନ୍ କୃଷ୍ଣା ନାମକ ଶ୍ରମିକ ଗୁରୁତର ହୋଇପଡ଼ିଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ହିସାବରେ ଚେନ୍ନା ନାରାୟଣ ମୂର୍ତ୍ତିଙ୍କ ମୃତ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ଖଣ୍ଡ ହୋଇପଡ଼ିଥିଲା, ଯାହାଫଳରେ ସ୍ଥାନୀୟ ଶ୍ରମିକଙ୍କ ସହାୟତାରେ ପୋଲିସ ଖଣ୍ଡ ବିଖଣ୍ଡିତ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲ ପଠାଇଥିଲେ। ବ୍ୟବଚ୍ଛେଦ ପରେ ପୋଲିସ ମୃତଦେହକୁ ତାଙ୍କ ଗାଁକୁ ପଠାଇବା ସହ ତାଙ୍କ ପୁଅଙ୍କ ଏତଲା କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତେବେ ବୁଧବାର ଏହି ଘଟଣାରେ ପୋଲିସ ଜଗନ୍ନାଥ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ପଥର ବିସ୍ଫୋରକ ସାମଗ୍ରୀ ଡିଟୋନେଟର ଜିଲୋଟିନ୍ ବି ଜବତ ହୋଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।